ଲୋକପ୍ରିୟ ଫୋର୍ବସ ପତ୍ରିକା ଚଳିତ ବର୍ଷର 100 ଜଣ ଧନୀ ତାରକାଙ୍କ ସୂଚୀ ପ୍ରକାଶ କରିଛି। ଆଉ ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତା ସଲମାନ ଖାନ। ଫିଲ୍ମ ଟାଇଗର ଜିନ୍ଦା ହେକୁ ନେଇ ଏବେ ଚର୍ଚ୍ଚାରେ ଥିବା ଅଭିନେତା ସଲମାନ ଖାନ ହେଉଛନ୍ତି ଭାରତର ସବୁଠାରୁ ଧନୀ ତାରକା। ସଲମାନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଶାହରୁଖ ଓ ତୃତୀୟ ସ୍ଥାନରେ କ୍ରିକେଟର ବିରାଟ କୋହଲି ଧନୀ ତାରକାଙ୍କ ଆଖ୍ୟା ପାଇଛନ୍ତି।
ଧନୀ ତାରକାଙ୍କୁ ନେଇ ଫୋର୍ବସର ବାର୍ଷିକ ରିପୋର୍ଟ। ସଲମାନ ହେଲେ ଭାରତର 1 ନମ୍ବର ଧନୀ ସେଲିବ୍ରିଟି। ବର୍ଷ 2017ର ସବୁଠାରୁ ଧନୀ ସେଲିବ୍ରିଟିର ଆଖ୍ୟା ପାଇଛନ୍ତି ବଲିଉଡ ଟାଇଗର ସଲମାନ ଖାନ। ଫୋର୍ବସ ପତ୍ରିକା ପ୍ରକାଶ କରିଥିବା ଏକ ରିପୋର୍ଟରେ ସଲମାନ ଖାନ ଭାରତର 1 ନମ୍ବର ଧନୀର ମାନ୍ୟତା ପାଇଛନ୍ତି। ଚଳିତ ବର୍ଷ ସଲମାନ ଖାନଙ୍କ ବାର୍ଷିକ ଆୟ ରହିଛି 232.83 କୋଟି ଟଙ୍କା। 51 ବର୍ଷୀୟ ଏହି ବଲିଉଡ ଅଭିନେତା ଲଗାତାର ଦ୍ୱିତୀୟ ଥର ପାଇଁ ଫୋର୍ବସର ଧନୀ ତାଲିକାର ଶୀର୍ଷରେ ରହିଛନ୍ତି। 2016ରେ ସଲମାନଙ୍କ ବାର୍ଷିକ ଆୟ ରହିଥିଲା 270.33 କୋଟି। ସଲମାନଙ୍କ ତଳକୁ 2 ନମ୍ବର ସ୍ଥାନରେ ରହିଛନ୍ତି ବାଦଶାହ ଖାନ ଶାହରୁଖ। ଚଳିତ ବର୍ଷ ଶାହରୁଖଙ୍କ ସିନେମା ବକ୍ସ ଅଫିସରେ ଫେଲ୍ ମାରିବା ସତ୍ତ୍ୱେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଦ୍ୱାରା ଶାହରୁଖ ଭଲ ଆୟ କରିପାରିଛନ୍ତି। 2017 ବର୍ଷରେ ଶାହରୁଖ ଖାନଙ୍କ ଆୟ ରହିଛି 170.5 କୋଟି। ସେହିପରି 3 ନମ୍ବର ସ୍ଥାନରେ ରହିଛନ୍ତି କ୍ରିକେଟ ଅଧିନାୟକ ବିରାଟ କୋହଲି। କ୍ରିକେଟରେ ଭଲ ପ୍ରଦର୍ଶନ କରିବା ସହ ବିଜ୍ଞାପନ ଜଗତରେ ବି ବିରାଟଙ୍କର ଭଲ ଯୋଗଦାନ ଚଳିତ ବର୍ଷ ଦେଖିବାକୁ ମିଳିଛି। ବିରାଟଙ୍କ ବାର୍ଷିକ ଆୟ ରହିଛି 100.72 କୋଟି। ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଚଳିତ ବର୍ଷ ଅକ୍ଷୟଙ୍କ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ବକ୍ସ ଅଫିସରେ ହିଟ୍ ହେବା ଫଳରେ ଅକ୍ଷୟ କୁମାରଙ୍କ ବାର୍ଷିକ ଆୟ ବି ବୃଦ୍ଧି ପାଇ 98.25 କୋଟି ହୋଇପାରିଛି। ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ସଚିନଙ୍କ ବାର୍ଷିକ ଆୟ ରହିଛି 82.5 କୋଟି। ଅଭିନେତା ଆମିର ଖାନ 6 ନମ୍ବର ସ୍ଥାନରେ ରହିବା ସହ ତାଙ୍କର ବାର୍ଷିକ ଆୟ ରହିଛି 68.75 କୋଟି। ହଲିଉଡରେ ଖ୍ୟାତି ଅର୍ଜନ କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା 7 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କର ବାର୍ଷିକ ଆୟ ରହିଛି 68 କୋଟି। ଚଳିତ ବର୍ଷ 63.77 କୋଟି ରୋଜଗାର କରି ତାଲିକାର 8 ନମ୍ବର ସ୍ଥାନରେ ରହିଛନ୍ତି କ୍ରିକେଟର ମହେନ୍ଦ୍ର ସିଂ ଧୋନି। 9 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତା ହୃତିକ ରୋଶନ। ହୃତିକଙ୍କ ବାର୍ଷିକ ଆୟ ରହିଛି 63.12 କୋଟି। ତାଲିକାର 10 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତା ରଣବୀର ସିଂ। ରଣବୀରଙ୍କ ବାର୍ଷିକ ଆୟ ରହିଛି 62.63 କୋଟି। ଫୋର୍ବସ ପତ୍ରିକା ଚଳିତ ବର୍ଷ ଏକ ନୂଆ ପ୍ରଣାଳୀରେ ଭାରତର ଟପ୍ 100 ଜଣ ଧନୀ ତାରକାଙ୍କ ତାଲିକା ପ୍ରକାଶ କରିଛି। Bureau report, Kanak news.